ବିହାର ରାଜନୀତିରେ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ। ଦୀର୍ଘ 20 ବର୍ଷ ଧରି ବିହାରର ନେତୃତ୍ୱ ନେବା ପରେ ନୀତିଶ କୁମାର ଏବେ ଦିଲ୍ଲୀ ରାଜନୀତିକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ସେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଏହି ଖବର ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଜେଡିୟୁ ନେତାମାନେ କହିଛନ୍ତି ଯେ ଏହି ଦଳ ନୀତିଶ କୁମାରଙ୍କର ଏବଂ ପ୍ରତ୍ୟେକ ନିଷ୍ପତ୍ତି ନୀତିଶ କୁମାର ନିଜେ ନେବେ। ସେପଟେ ନୀତିଶ କହିଛନ୍ତି ଯେ ପାଟନା ଛାଡ଼ି ରାଜ୍ୟସଭାକୁ ଯିବାକୁ ଚାହୁଁଛି। ଏବେ ଏନେଇ ନୀତିଶ ଆଜି ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ସେଥିରେ ସେ ରାଜ୍ୟସଭା ସଦସ୍ୟ ହେବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଲେଖିଛନ୍ତି। ଆସନ୍ତା 16 ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନ ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନେଇପାରନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିହାରର ନୂତନ ମୁଖ୍ୟମନ୍ତ୍ରୀ ମୁହଁର ସନ୍ଧାନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ନୀତିଶ କୁମାରଙ୍କର ଇସ୍ତଫା ପରେ ବିହାରରେ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ହୋଇପାରେ। ନୀତିଶ କୁମାରଙ୍କର ପୁଅ ମଧ୍ୟ ରାଜନୀତିରେ ପ୍ରବେଶ କରିପାରନ୍ତି। ନୀତିଶ କୁମାରଙ୍କର ପୁଅ ନିଷାଦ କୁମାର ବିହାରର ବିଧାନ ପରିଷଦରେ ଯୋଗ ଦେଇପାରନ୍ତି ଏବଂ ତାଙ୍କୁ ବିହାରର ଉପମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ମଧ୍ୟ କରାଯାଇପାରେ।